2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ସାମ୍ୱାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି। ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଏବଂ ଆବଣ୍ଟନକାରୀ କମ୍ପାନୀ ତଥା ଉପଭୋକ୍ତାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଓଇଆର୍ସି କର୍ତ୍ତୃପକ୍ଷ। ଏହାକୁ ମିଶାଇ ଲଗାତାର ଦ୍ୱିତୀୟ ଥର ଦେୟ ବୃଦ୍ଧି କରିନାହିଁ ଓଇଆର୍ସି। ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି ଯେ ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା। ତେବେ ଏଥର ନୂଆ ଟାରିଫରେ କୃଷି କାର୍ଯ୍ୟ ପାଇଁ ରିହାତି ଦିଆଯାଇଛି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଉଛି। ଏବେ ୟୁନିଟ୍ ପିଛା ସେମାନେ 4 ଟଙ୍କା ଦେବେ। ଡିଜିଟାଲ ପେମେଣ୍ଟ ପାଇଁ 5% ରିହାତି ପାଇବେ। ପୂର୍ବରୁ ସେମାନଙ୍କୁ 4% ରିହାତି ମିଳୁଥିଲା। ତାଛଡ଼ା ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ଅତିରିକ୍ତ 10 ପଇସା ବ୍ୟବସ୍ଥା ହୋଇଛି। ରେଳ ଚଳାଚଳ ପାଇଁ ୟୁନିଟ୍ ପିଛା 25 ପଇସା ଦିଆଯାଇଛି। ଡିଲେ ପେମେଣ୍ଟକୁ ଉଠାଇ ଦିଆଯାଇଛି।
କୋଲ୍ଡ ଷ୍ଟୋରେଜ୍ ମାନଙ୍କୁ ରିହାତି ଦିଆଯାଇଛି, ଯେଉଁଟାକି ତାଙ୍କର ଟଙ୍କେ 60 ପଇସା ହେଇଛି। ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, LT domestic consumer ଏବଂ ଜେନେରାଲ ପର୍ପଜ୍ କନଜ୍ୟୁମର, ସେମାନଙ୍କ ପାଇଁ ଆଉ ଗୋଟେ ଆଡ଼ିସନାଲ ସୁବିଧା ଦିଆହେଇଛି। ଆଗରୁ ସେମାନେ 3% ରିହାତି ପାଉଥିଲେ ଡିଜିଟାଲ ପେମେଣ୍ଟରେ, ସେଟାକୁ 4% କରିଦିଆହେଇଛି। ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ 4% ରିହାତି ପାଇବେ ବିଲ୍ରେ। ତାପରେ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କ ପାଇଁ 10 ପଇସା ତାରିଫରେ।